ଆପଣ ଦେଖିପାରୁଛନ୍ତି ଏବଂ ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ପ୍ରତିଟି ଦୃଶ୍ୟ ମଧ୍ୟ ଦେଖାଉଛୁ। ସେ ସମୟ ମଧ୍ୟ ପାଖେଇଲାଣି ଯେତେବେଳେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ରେସ୍ରେ ଆଗରେ ଅଛନ୍ତି ସୁରେଶ ପୂଜାରୀ, ମନମୋହନ ସାମଲ, କେବି ସିଂଦେଓଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପ୍ରକ୍ରିୟା ମଧ୍ୟ ଜୋର ଧରିଲାଣି। ଗ୍ରାଉଣ୍ଡରେ କେମିତି ହଲଚଲ ରହିଛି ତା ମଧ୍ୟ ଦେଖାଉଛୁ ଏବଂ ବାତାବରଣ ବେଶ ସରଗରମ ରହିଛି। ଯେହେତୁ ଦେଖିବା କି ଇତିହାସ ରଚୁଛି ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ସରକାର କରିବାକୁ ଯାଉଛି। ଆଜି ଏକ ଐତିହାସିକ ଦିନ। ଆସନ୍ତାକାଲି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଜନତା ମଇଦାନରେ ତମାମ ପ୍ରସ୍ତୁତି କରାଯାଇଛି। ଅନେକ ଭିଆଇପି, ଭିଭିଆଇପି ଆସିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଦେଶରେ ଯେ ପ୍ରତିଟି କୋଣ ଯେତେବେଳେ ଓଡ଼ିଆମାନେ ବରିଷ୍ଠ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି ଏବଂ ୟାର ଭିତରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି 5 ଜଣ ଯାଇଥିଲେ, ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଆମନ୍ତ୍ରଣ ମଧ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ନିଶ୍ଚିତ ଭାବରେ ଶପଥ ସମାରୋହରେ ସାମିଲ ହେବେ ଏବଂ କଂଗ୍ରେସ ଏବଂ ତା ସହ ଅନ୍ୟ ଦଳର ନେତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ହଲଚଲ ରହିଛି, ଆମ ସହିତ ଲଗାତାର ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦୁଷ୍ମନ୍ତ ଯୋଡ଼ି ହୋଇଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଆମେ ଦେଖୁ ଭିଜୁଆଲ ଦେଖିପାରୁଛୁ, ଭିଡ଼ ବେଶ ବଢ଼ିଲାଣି, ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ମଧ୍ୟ ରହିଛି ଏବଂ ଉତ୍କଣ୍ଠା ମଧ୍ୟ ରହିଛି। ସେ ସମୟ ମଧ୍ୟ ପାଖେଇଲାଣି।
ନିଶ୍ଚିତ ଭାବରେ ଯେଉଁ ବହୁ ପ୍ରତୀକ୍ଷିତ ସମୟ ରହିଛି, ଯେଉଁ ଘୋଷଣା ହେବ ଭାରତୀୟ ଜନତା ପାର୍ଟି ପ୍ରଥମ ସରକାରର କିଏ ହେବ ମୁଖ୍ୟମନ୍ତ୍ରୀ, ଜଣେ ପରେ ଜଣେ ବିଧାୟକ ଯାଉଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପାରମ୍ପରିକ ରୀତିନୀତି ଅନୁସାରେ ଫୁଲ ଦେଇ, ଚନ୍ଦନ ଲଗେଇ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର ଯାଉଥିଲେ, ସମ୍ବଲପୁରର ଯିଏ ବିଧାୟକ ଭାବରେ ହେଭି ୱେଟ୍ ଭାରତୀୟ ଜନତା ପାର୍ଟିର ପୁରୁଖା ନେତା। ତା ପୂର୍ବରୁ କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା ଗଲେ, ପୃଥ୍ୱୀରାଜ ହରିଚନ୍ଦନ ଗଲେ, ଅନ୍ୟ ଯେଉଁ ଜଣେ ପରେ ଜଣେ ବିଧାୟକ ରହିଛନ୍ତି, ଏପରିକି ସାଂସଦମାନେ ମଧ୍ୟ ଯାଉଛନ୍ତି। ତେଣୁ ଇଏ ଯେଉଁ ଦୃଶ୍ୟ, ଇଏ ଯେଉଁ ଅନୁଭବ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଯଦି କଥା କହିବା, ତାହେଲେ ଇଏ ବେଶ ଉତ୍ସାହ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ। କାରଣ ଏଭଳି ଦୃଶ୍ୟ ପୂର୍ବରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କେବେ ଦେଖିବା ପାଇଁ ମିଳିନଥିଲା। କାରଣ ଭାରତୀୟ ଜନତା ପାର୍ଟି କେବେ ସରକାରରେ ନଥିଲା, ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି। 24 ବର୍ଷ ଧରି ଯିଏ ବିଜୁ ଜନତା ଦଳର ସରକାରକୁ ପରାଜିତ କରି ବର୍ତ୍ତମାନ ନିଜେ କ୍ଷମତାର ଡୋରି ଧରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଆଜିର ଦିନଟି ବେଶ ମହତ୍ୱପୂର୍ଣ୍ଣ। ସମୟ ପାଖାପାଖି 4ଟା 10 ହେଲାଣି, 4ଟା ବାଜି 10 ମିନିଟ୍ ହେଇସାରିଛି। ଆଉ ମାତ୍ର 20 ମିନିଟ୍ର ଅପେକ୍ଷା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବିଧାୟକ ଦଳର ବୈଠକ ଆରମ୍ଭ ହୋଇଯିବ। ଯେଭଳି ଭାବରେ ପୂର୍ବରୁ ଆମେ ସୂଚନା ଦେଇଛୁ, ଭୂପିନ୍ଦର ଯାଦବ ଏବଂ ରାଜନାଥ ସିଂଙ୍କ ଉପସ୍ଥିତିରେ ଘୋଷଣା ହେବ ଭାରତୀୟ ଜନତା ପାର୍ଟିର କିଏ ହେବ ପ୍ରଥମ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ କିଏ ହେବ ବିଧାୟକ ଦଳର ନେତା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାୟକ ମାନେ ଜଣେ ପରେ ଜଣେ ବିଧାୟକ, ବର୍ତ୍ତମାନ ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ତାପରେ ପରେ ରହିଛନ୍ତି ଅନ୍ୟ ବିଧାୟକମାନେ ରହିଛନ୍ତି। ବେଶ ଉତ୍ସାହ ରହିଛି। ଆପଣ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଗୋଟେ ବଡ଼ ନିଦର୍ଶନ ବା ଗୋଟିଏ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି, ଯେଭଳି ଭାବରେ ଯେଉଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ନିମନ୍ତ୍ରଣ ପତ୍ର ଦେଲେ, ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ନିମନ୍ତ୍ରଣ ଦେଲେ, ବାମପନ୍ଥୀ ନେତା, ସିପିଆଇ, ସିପିଏମ୍ ଏବଂ ତା ସହିତ ଆମେ ଯଦି କହିବା ପଦ୍ମଶ୍ରୀ, ପଦ୍ମବିଭୂଷଣ ଯେଉଁମାନେ ବରିଷ୍ଠ ନାଗରିକ, ସାମାଜିକ କର୍ମୀ ଏବଂ ସମାଜ ସାମାଜିକ କର୍ମୀଙ୍କ ସହିତ ଅନେକ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଆସନ୍ତାକାଲି ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ, ସେମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ଏବଂ ସମସ୍ତଙ୍କୁ ସାଥିରେ ନେଇ ଭାରତୀୟ ଜନତା ପାର୍ଟି ଏ ସରକାର କରିବ ବୋଲି କିଛି ସମୟ ପୂର୍ବରୁ ସିଏମ୍ ରେସ୍ରେ ଥିବା ସୁରେଶ ପୂଜାରୀ କହିଛନ୍ତି। ଆପଣ ଦେଖନ୍ତୁ, ମୋ ସହିତ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ରହିଛନ୍ତି ଏବଂ ପ୍ରତିଟି ଦୃଶ୍ୟକୁ ତୋଳି ଧରୁଛନ୍ତି କିଭଳି ଭାବରେ ଏଇ ଯେଉଁ ସ୍ମରଣୀୟ ମୁହୂର୍ତ୍ତ ଭାରତୀୟ ଜନତା ପାର୍ଟି ପାଇଁ, ସେ ସ୍ମରଣୀୟ ମୁହୂର୍ତ୍ତକୁ ରାଜ୍ୟବାସୀଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ନୀଳଗିରି ବିଧାୟକ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ କ୍ଷମା କରିବେ, ଇଏ ଅନୁଗୁଳ ବିଧାୟକ ବର୍ତ୍ତମାନ ପହଞ୍ଚିଛନ୍ତି। ଭାରତୀୟ ଜନତା ପାର୍ଟିରୁ ଯିଏ ବାଜିମାତ କରିଛନ୍ତି, ଅନୁଗୁଳ ବିଧାୟକ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟର ଅପେକ୍ଷା ରହିଛି। ଆପଣ ଜାଣିଥିବେ ଯେ 78 ବିଧାୟକ ଏବଂ ତା ସହିତ ଜଣେ ସ୍ୱାଧୀନ ବିଧାୟକ, ଧର୍ମଶାଳାର ସ୍ୱାଧୀନ ବିଧାୟକ, ସିଏ ମଧ୍ୟ ଏଠି ଉପସ୍ଥିତ ରହିବେ। ତେଣୁ ଗୋଟିଏ ଏକ ମନ ଏକ ସ୍ୱରରେ ନିଷ୍ପତ୍ତି ହେବ ଯେ କିଏ ବିଧାୟକ ଦଳର ନେତା ହେବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ। କାରଣ ଯିଏ ବିଧାୟକ ଦଳର ନେତା ହେବେ, ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ। ୟା ପରେ ପରେ ଘୋଷଣା ହେଇଯିବ। ତେଣୁ ଅପେକ୍ଷା ରହିଛି। ସମୟ ଆଗକୁ ବଢୁଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ମାନେ ଅବଗଣନା, ଓଲଟା ଗଣନା ଆରମ୍ଭ ହେଇଛି। 4ଟା 30 ପରେ ବିଧାୟକ ଦଳର ବୈଠକ ଆରମ୍ଭ ହେବ ଏବଂ ସେଇ ବିଧାୟକ ଦଳର ବୈଠକରେ ସାମଗ୍ରିକ ଭାବରେ କିଛି ବାର୍ତ୍ତା ଦେବେ ରାଜନାଥ ସିଂ, ବିଧାୟକମାନଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେଇ ଘୋଷଣା କରିବେ। ଭୂପିନ୍ଦର ଯାଦବ ଏବଂ ଯଦି ଆମେ କହିବା ତାହେଲେ ରାଜନାଥ ସିଂ, ଦୁଇ ଜଣ ବିଧାୟକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ, ବୁଝେଇବେ ଏ ସରକାର କିଭଳି ଭାବରେ ଆସିଛି, ଏ ଯେଉଁ ଲଢ଼େଇ, ଏ ଲଢ଼େଇକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଘୋଷଣା କରିବେ। ଏବଂ ରେସ୍ରେ ଯେଉଁ ତିନି ଚାରି ଜଣଙ୍କର ନାଁ ରହିଛି, ହୁଏତ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆପଣ ଜାଣିପାରନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ ବା ଜେପି ନଡ୍ଡାଙ୍କ କଥା କହିଥାନ୍ତୁ, କିଛି ନା କିଛି ସରପ୍ରାଇଜ କାର୍ଡ ଖେଳିଥାନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ତାର ବଡ଼ ଉଦାହରଣ। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ ଉଦାହରଣ ହେଉଛି ୟୁପିରେ ଯେଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ଆଶାଠାରୁ ଅନ୍ୟ ଥିଲା, ଲୋକେ ମଧ୍ୟ ବିଶ୍ୱାସ କରିନଥିଲେ, ଗଣମାଧ୍ୟମରେ ଗୋଟିଏ ପ୍ରକାର ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କୁ ଯେଭଳି ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ, ଏଭଳି ସମୟରେ ଏଠି ମଧ୍ୟ ସେବେ କିଛି ଚର୍ଚ୍ଚିତ ରହିପାରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଏକାମ୍ର ବିଧାୟକ ଯିଏ ବାଜିମାତ କରିଛନ୍ତି ବାବୁ ସିଂ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପ୍ରବେଶ କରୁଛନ୍ତି। ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଉତ୍ସାହ ରହିଛି। ପୁରା ଉତ୍ସବର ମାହୋଲ, ଖଚାଖଚ ଲୋକ ସବୁ ଏରିଆରୁ, ଅର୍ଥାତ୍ ସବୁ ଅଞ୍ଚଳରୁ, 147 ବିଧାନସଭା କ୍ଷେତ୍ରରୁ ଏ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବା ପାଇଁ, ଏ ସ୍ମରଣୀୟ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସମସ୍ତେ ପହଞ୍ଚିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଯେଉଁମାନେ ଜନପ୍ରତିନିଧି ଏବଂ ନେତା ନିର୍ବାଚିତ ହୋଇଛନ୍ତି, ଜଣକ ପରେ ଜଣେ ବିଧାୟକ, ସାଂସଦ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କସରତ ଚାଲିଛି, କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାପରେ ସମସ୍ତଙ୍କ ନଜର ଅଟକୁଛି। ବଡ଼ କଥା ଆପଣ ଦେଖନ୍ତୁ, ପହଞ୍ଚିବାରେ ଲାଗିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ପାର୍ଟି ଅଫିସରେ ମଧ୍ୟ ଭୂପିନ୍ଦର ଯାଦବ, ଅଶ୍ୱିନୀ ବୈଷ୍ଣବ, ସେପଟେ ରାଜନାଥ ସିଂଙ୍କୁ ଭେଟିଛନ୍ତି, ବରିଷ୍ଠ ନେତାମାନେ ଭେଟିଛନ୍ତି ପୂର୍ବରୁ। ତ ସମସ୍ତଙ୍କ ନଜର ରହୁଛି ଆଜି ଦେଖିବା କି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜୁଛି, କିଏ ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କେନ୍ଦ୍ରର ଦୁଇ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ରାଜନାଥ ସିଂ, ଭୂପିନ୍ଦର ଯାଦବ ଏହି ଦାୟିତ୍ୱ ଦିଆଯାଇଛି। ଦୁଇ ବରିଷ୍ଠ ନେତା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମେଫେୟାର ଯାଇଛନ୍ତି ଏବଂ ଜଣକ ପରେ ଜଣେ ନେତା ମଧ୍ୟ ସେଠି ଭେଟିଛନ୍ତି। ତ ନଜର ରହୁଛି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ସମୟକୁ ଯେତେବେଳେ ଉତ୍କଣ୍ଠା ରହିଛି, ଅପେକ୍ଷା ରହିଛି କିଏ ହେବେ, ଏବଂ ଧୀରେ ଧୀରେ ସେ ସସ୍ପେନ୍ସ ମଧ୍ୟ ବଢ଼ିଲାଣି, କାହିଁକି ଆଉ ମାତ୍ର 15 ମିନିଟ୍ ସମୟ ରହିଲା। 15 ମିନିଟ୍ ପରେ ଆରମ୍ଭ ହୋଇଯିବ ବିଧାୟକ ଦଳର ବୈଠକ ଏବଂ ନେତା ଚୟନ କରାଯିବ, ଯାହାକୁ ସମସ୍ତେ ସେ ଐତିହାସିକ ମୁହୂର୍ତ୍ତକୁ, ସେ ପ୍ରତୀକ୍ଷାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ହଲଚଲ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଯେତେବେଳେ ପ୍ରଥମ ଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବାକୁ ଯାଉଛି, ଏହା ନିଶ୍ଚିତ ଭାବେ ତାକୁ କିଭଳି ଭାବରେ ସ୍ମରଣୀୟ କରାଯିବ, ଐତିହାସିକ କରାଯିବ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସବୁ ଦଳ ଯେତେବେଳେ ବିଜେଡି ଠାରୁ ଆରମ୍ଭ କରିକି କଂଗ୍ରେସ ଏବଂ ସବୁ ରାଜନୈତିକ ଦଳକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। କି ପୂର୍ବରୁ ଆପଣ ଶୁଣୁଥିଲେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମେ ମଧ୍ୟ ଆଗକୁ ଏ ପ୍ରତିଟି ଅପଡେଟ୍ ମଧ୍ୟ ଦେଖାଇବୁ ଏବଂ କେମିତି ପୁରା ରାଜ୍ୟ କାର୍ଯ୍ୟାଳୟର ଚିତ୍ର ମଧ୍ୟ ଦେଖାଇବୁ। କିନ୍ତୁ ଗୋଟେ ଛୋଟ ବ୍ରେକ୍ ଟାଇମ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।